ତିନୋଟି ଗାଁର ମହିଳାଙ୍କଠାରୁ ପାଖାପାଖି 60 ଲକ୍ଷ ଟଙ୍କାର ଲୁଟ୍ ଅଭିଯୋଗ ହୋଇଛି। ପଦ୍ମପୁର ଉପଖଣ୍ଡ ପାଇକମାଳ ବ୍ଲକ ଜାମସେଠ ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଏପରି ଘଟଣା। ଟଙ୍କା ଆଣିଦେବି କହି ତିନୋଟି ଗାଁର ମହିଳାଙ୍କଠାରୁ ପାଖାପାଖି 60 ଲକ୍ଷ ଟଙ୍କା ଧରି ଫେରାର ହୋଇଯାଇଛନ୍ତି ଜାମସେଠ ଗାଁର କାଞ୍ଚନ ଭୋଇ ଓ ତାଙ୍କ ପରିବାର। କାଞ୍ଚନଙ୍କ ପୁଅ ମନୋଜ ଗାଁରେ ଏକ ଇଣ୍ଡସ୍ ବ୍ୟାଙ୍କର ଗୋଟିଏ ଗ୍ରାହକ ସେବା କେନ୍ଦ୍ର ଖୋଲିଥିଲେ। ପାଖ ଗାଁର ମହିଳାଙ୍କୁ ମାଇକ୍ରୋ ଫାଇନାନ୍ସ କମ୍ପାନୀମାନଙ୍କରୁ ଋଣ କରିଦେବି କହି କାଞ୍ଚନ ସେମାନଙ୍କଠାରୁ ବିଭିନ୍ନ କାଗଜ ଆଣିଥିଲେ। ପରେ ଦୁହେଁ ଘରକୁ ଘର ଯାଇ ଟଙ୍କା ଆଣିଦେବୁ କହି ମହିଳାଙ୍କଠାରୁ ଆଙ୍ଗୁଳି ସ୍କାନ୍ କରିଥିଲେ। ହେଲେ ସ୍କାନ୍ର 2 ଦିନ ପରେ ଟଙ୍କା ଦେଇନଥିଲେ। ଗାଁ ମହିଳାମାନେ କାଞ୍ଚନଙ୍କ ଘରକୁ ଯାଇଥିବା ବେଳେ ତାଙ୍କ ଘର ବନ୍ଦ ହୋଇଛି। ଏହାକୁ ନେଇ ମହିଳାମାନେ ପାଇକମାଳ ଥାନାର ଦ୍ୱାରସ୍ଥ ହୋଇଥିଲେ। ପରେ ଏହାକୁ ଦୀର୍ଘ 21 ଦିନ ବିତିଯାଇଥିଲେ ମଧ୍ୟ ସେମାନଙ୍କ ଦେଖା ନାହିଁ। ପଦ୍ମପୁର ଏସ୍ଡିପିଓଙ୍କୁ ପଚାରିବାରୁ ସେ ପଦକ୍ଷେପ ନେଉଛନ୍ତି ବୋଲି କହିଛନ୍ତି।
ସେ ବ୍ୟାଙ୍କ ଖୋଲିଥିଲା, ତାର୍ ନିକେ ଆମେ ସବୁବେଲେ ଏନ୍ତା ଥରେ ଦୁଇଥର ବି ଆସିଥିନୁ। ଏଇଟା ଏନ୍ତା ବିଶ୍ୱାସ ଦେଇ ଆସିକରି ତାର୍ନ ୱିଡ୍ର କରୁଥିଲୁ। ପଇସା ଆନି ଦଉଛେଁ କହେଲା, ରାତି ୱିଡ୍ର ବେଲ୍ ବୁଡ଼ା ଫିଙ୍ଗର୍ ଦେଲୁଁ, ପଇସା ଆନି ଦଉଛେଁ କହେଲା, ଆଉ ରାତି ଆସ୍ନୁ ଆଉ ଦେଖ୍ଲୁ ତାର୍ ଘରେ ନେଇ ନ, ସେ ପଇସା ଧରିକରି ପଲେଇଗଲା।
ପେଟେ ଛୁଆ ଖରାପ ହେଇଯାଇଛେ, ଗ୍ରୁପ୍ ଗୁଟେ କରସିଁ ଯେ ଭଲ୍ ହେମି, ଡାକ୍ତର ଫାକ୍ତର ଇନୁ ସେନୁ ଉଧାର ବେଡ଼ କରିଥିନୁ। ସେଥି ଗ୍ରୁପ୍ ଗୁଟେ କନି ବେଲେ ଆଜ୍ଞା ସେ ମୋର୍ ପଇସାକେ ୱିଡ୍ର କରି କରି ନେଇଗଲା। ମୁଇଁ କେତେ ଏଇଟା ଗରିବ ଦୁଃଖୀ ଲୋକ୍, 1 ଲକ୍ଷ ଟଙ୍କା ଆଜ୍ଞା।
କେତେ ଟଙ୍କା ସେ?
ଗୁଟେ ଗ୍ରୁପ୍ କରତେ କରତେ କେତେ ଗ୍ରୁପ୍ ନେଇଗଲା ମୋର୍।